ବୁର୍ଲା ଭିସୁଟ ସଟ୍ଡାଉନ୍। ଭିସୁଟ୍ରେ କରୋନା ସଂକ୍ରମଣ ବୃଦ୍ଧି ପରେ ଜିଲ୍ଲା ପ୍ରଶାସନ ସଟ୍ଡାଉନ୍ ଘୋଷଣା କରିଛି। ଆଜିଠାରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଭିସୁଟ୍କୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭିସୁଟ୍ର ହଷ୍ଟେଲଗୁଡ଼ିକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବା ଭିସୁଟ୍ର 11ଟି ହଷ୍ଟେଲ ମଧ୍ୟରେ ରହିଛି ପୁଲହ, ପୁଲସ୍ତ୍ୟ, ଅତ୍ରି, କୃତ, କ୍ରତୁ, ବଶିଷ୍ଠ, ମରିଚ, ଅନୁରାଧା, ଅରୁନ୍ଧତୀ, ରୋହିଣୀ, ବିଶାଖା ଏବଂ ବସୁନ୍ଧରା, ଏହିସବୁ ହଷ୍ଟେଲ ରହିଛି। ସେହିପରି ପୁଲହ ହଷ୍ଟେଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ମଧ୍ୟ ବଫର ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବୁର୍ଲା ଭିସୁଟ ଅଞ୍ଚଳରେ କରୋନା ପଜିଟିଭ୍ ଚିହ୍ନଟ ପରେ ଏହି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଏହା ସହିତ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ସାମାଜିକ ଦୂରତ୍ୱ ରକ୍ଷା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ଏସବୁ ଅଞ୍ଚଳରେ ସାଧାରଣ ଜନତାଙ୍କ ଚଳପ୍ରଚଳ ଉପରେ କଟକଣା ଜାରି କରାଯାଇଛି। ତଦାରଖ ପାଇଁ ବୁର୍ଲା ଥାନା ଆଇଆଇସିଙ୍କୁ ଦାୟିତ୍ୱ ଦିଆଯାଇଛି। ଏସବୁ ଅଞ୍ଚଳରେ ଲୋକଙ୍କୁ ଘରେ ରହିବାକୁ କଡ଼ା ନିର୍ଦ୍ଦେଶ ରହିଛି। ଏସବୁ ଅଞ୍ଚଳରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ଅଞ୍ଚଳରେ ଥିବା ସମସ୍ତ ସରକାରୀ ଏବଂ ଘରୋଇ ପ୍ରତିଷ୍ଠାନ ବନ୍ଦ ରହିବ। ବସବାସ କରୁଥିବା ବ୍ୟକ୍ତି ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ନିୟମ ମଧ୍ୟ ପାଳନ କରିବେ। ଗତ ଶୁକ୍ରବାର ସମ୍ବଲପୁର ବୁର୍ଲା ଭିସୁଟ୍ର 24 ଏବଂ ଗତକାଲି ଜଣେ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏକା ସାଙ୍ଗରେ ଏତେ ଜଣ ଛାତ୍ର ସଂକ୍ରମିତ ହେବା ପରେ ହଷ୍ଟେଲକୁ ଯାଇ ସ୍ଥିତି ସମୀକ୍ଷା କରିଥିଲା ଜିଲ୍ଲା ପ୍ରଶାସନ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଯେହେତୁ 25 ଜଣ ଛାତ୍ରଛାତ୍ରୀ ବୁର୍ଲା ଭିସୁଟ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ବର୍ତ୍ତମାନ ପ୍ରଶାସନ ଏଭଳି ଏକ କଠୋର ନିଷ୍ପତ୍ତି ନେଇଛି।
ଦେଖନ୍ତୁ, ଇତିମଧ୍ୟରେ ସେ ସଂଖ୍ୟା ହୁଏତ ବଢ଼ିଥିବ, କାରଣ ଯେହେତୁ କିଛି ଗୋଟେ ପାନିକ୍ ସିଚୁଏସନ୍ ହେବ ବୋଲି ୟାକୁ ଦୃଷ୍ଟିରେ ରଖିକି ଭିସୁଟ କର୍ତ୍ତୃପକ୍ଷ ନିର୍ଦ୍ଦିଷ୍ଟ ଭାବେ ସଂଖ୍ୟା ପ୍ରକାଶ କରୁନାହାନ୍ତି। କିନ୍ତୁ ଗୋଟିଏ କଥା ଆକଳନ କରାଯାଇପାରେ, ସଂଖ୍ୟା ହୁଏତ ଅଧିକ ଥିବ।
ଓକେ।
ତେବେ ବର୍ଦ୍ଧିତ ଯେଉଁ କରୋନା ସଂକ୍ରମଣର ଯେଉଁ ବର୍ଦ୍ଧିତ ହାରକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ଏବଂ ଭିସୁଟକୁ ଆଜିଠାରୁ ୟାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ମୁଁ ବର୍ତ୍ତମାନ ରହିଛି ଭିସୁଟ ଗେଟ୍ ସାମ୍ନାରେ ରହିଛି। ଇଏ ହେଉଛି ଭିସୁଟର ମୁଖ୍ୟ ଫାଟକ ଏବଂ ବର୍ତ୍ତମାନ ଫାଟକ ମଧ୍ୟ ବନ୍ଦ ରହିଛି। ଆଜି ଯଦିଓ ଛୁଟି ଦିନ ରହିଛି। ଅନ୍ୟପକ୍ଷରେ ଯେଉଁମାନେ କରୋନା ସଂକ୍ରମିତ ହେଇଛନ୍ତି, ଯେଉଁମାନଙ୍କ ରିପୋର୍ଟ ପଜିଟିଭ ବାହାରିଛି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲର ବ୍ୟବସ୍ଥା କରାଯାଇଛି ଏବଂ କେବଳ ଆକ୍ରାନ୍ତମାନଙ୍କୁ ହିଁ ସେଇ ହଷ୍ଟେଲରେ ରଖାଯାଉଛି, ସେମାନଙ୍କୁ ଆଇସୋଲେଟ୍ କରାଯାଇଛି ଏବଂ ଏଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଯେଉଁ ଋଷିମାନଙ୍କ ନାମରେ ଯେଉଁ ହଷ୍ଟେଲ ଗୁଡ଼ିକୁ ନାମିତ କରାଯାଇଛି, ଯେଉଁ ହଷ୍ଟେଲ ଗୁଡ଼ିକ ନାଁ ଆପଣ କହୁଥିଲେ, ସେ ହଷ୍ଟେଲ ଗୁଡ଼ିକୁ ପାର୍ସିଆଲ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ଏବଂ ସେଠାରେ ସର୍ବସାଧାରଣଙ୍କର ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। କୌଣସି ଅତ୍ୟାବଶ୍ୟକ ଦ୍ରବ୍ୟ ବା ସେବା ପାଇଁ ଦରକାର ଥିଲେ ସେମାନେ ଜଣେଇବେ ପ୍ରଶାସନକୁ ଏବଂ ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ମେଡ଼ିକାଲ ଟିମ୍ ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ମଧ୍ୟ ପଦକ୍ଷେପ ନେଇଛି। ଏବଂ ଗତକାଲି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଆସିଥିଲେ, PD DRD ଆସିଥିଲେ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ଆସିଥିଲେ ଏବଂ ଭାରପ୍ରାପ୍ତ କୁଳପତି ଓ ରେଜିଷ୍ଟ୍ରାର ସେମାନେ ପରିସରକୁ ବୁଲିକି ଦେଖିଥିଲେ। ତେବେ ଯେଉଁ ପିଲାମାନଙ୍କ ଯେଉଁ ପରୀକ୍ଷା ଅଛି, ଗତକାଲି ଭିସୁଟ କୁଳପତି କହୁଥିଲେ, ଭାରପ୍ରାପ୍ତ କୁଳପତି କହୁଥିଲେ ଯେ କ୍ଲାସ୍ ଅନଲାଇନ୍ ହେବ, କିନ୍ତୁ ପରୀକ୍ଷା ଲାଷ୍ଟ ଇୟର ପରୀକ୍ଷା ଅଫଲାଇନ୍ ମୋଡ଼୍ ହେବ। ତେବେ ସେ ଆଜି ସେଇ ନେଇ କିଛି ସ୍ପଷ୍ଟ ଚିତ୍ର ହେଇନାହିଁ, ହୁଏତ ତା ଆସନ୍ତାକାଲି ସ୍ପଷ୍ଟ ହେଇପାରେ ଯେ ଯେଉଁ ପରୀକ୍ଷା ଚାଲିଥିଲା, ଲାଷ୍ଟ ସେମିଷ୍ଟାର ଏକ୍ଜାମ୍ ଚାଲିଥିଲା, ତା ହେବ ନା ନାହିଁ, ଆଉ ଯଦି ହେବ ଅଫଲାଇନ୍ରେ ମୋଡ଼ ଯେମିତି ହେଉଥିଲା ଅଫଲାଇନ୍ ମୋଡ଼ ହେବ ନା ଅନଲାଇନ୍ ମୋଡ଼ ହେବ।
ଓକେ ସଞ୍ଜୟ, ଜାଣିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ 11ଟି ହଷ୍ଟେଲକୁ ଗୋଟେ ପ୍ରକାର କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା ହୋଇଛି, ତେଣୁ କୌଣସି ପ୍ରକାର କାର୍ଯ୍ୟ ମଧ୍ୟ ହୋଇପାରିବ ନାହିଁ, ସଟ୍ଡାଉନ୍ ପୁରା।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସବୁଠାରୁ ଯେହେତୁ ପୁଣି ଥରେ ଆମେ କହିବା,
ତେଣୁ ଏହିସବୁ ହଷ୍ଟେଲରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କର ଟେଷ୍ଟ କରାଯିବ କି? ଯଦି କହିବା ଆଣ୍ଟିଜେନ୍ କଥା କହିବା କିମ୍ବା RTPCR test?
ଦେଖନ୍ତୁ, ଯେଉଁମାନଙ୍କ ନିକଟରେ କରୋନାର ଲକ୍ଷଣ ରହିଛି ସେମାନେ ହିଁ ପରୀକ୍ଷା, ସେମାନଙ୍କୁ ପରୀକ୍ଷା କରାଯାଉଛି। ମୋ ପାଖରେ ମଧ୍ୟ ରହିଛି ଭୀମସାର ଅଛି, ବୁର୍ଲା ମେଡ଼ିକାଲ ଅଛି, ସେମାନଙ୍କୁ ପରୀକ୍ଷା କରାଯାଉଛି ଏବଂ ସେମାନଙ୍କ ଭିତରୁ ଯେଉଁମାନଙ୍କ ନିକଟରେ ପଜିଟିଭ ବାହାରୁଛି କରୋନା, ଯେଉଁମାନେ ପରୀକ୍ଷାରେ ଯେଉଁମାନଙ୍କର ପଜିଟିଭ ବାହାରୁଛି ସେମାନଙ୍କୁ ହିଁ ଆଇସୋଲେସନ୍ ୱାର୍ଡ଼ରେ ରଖାଯାଉଛି। ଯେଉଁ ହଷ୍ଟେଲଟେ ପ୍ରସ୍ତୁତ କରି ରଖାଯାଇଛି ସେ ହଷ୍ଟେଲରେ ଆଇସୋଲେସନର ବ୍ୟବସ୍ଥା କରାଯାଉଛି। ସେମାନେ ସେଠାରେ ଆଇସୋଲେସନ୍ ବ୍ୟବସ୍ଥା ଭିତରେ ରହୁଛନ୍ତି ଏବଂ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି।
ଓକେ।
ଏବଂ ବିଶେଷ କରି ଖାଲି ଯେ ସେମାନେ କେବଳ ରହୁଛନ୍ତି ହଷ୍ଟେଲ ଭିତରେ ତାହା ନୁହେଁ, ଆଉ ଗୋଟେ କଥା କହିବାକୁ ଚାହିଁବି, ପାଖରେ ଯେଉଁ ଦୋକାନ ବଜାର ଅଛି ରାସ୍ତା, ମୁଁ କ୍ୟାମେରା ପର୍ସନ କହିବି ଟିକେ 30 ସେକେଣ୍ଡ ଭିତରେ ଦେଖାଇଦେବେ। ରାସ୍ତାର ଅପର ପାର୍ଶ୍ୱରେ ଯେଉଁ ଏଇ ଯେଉଁ ମୁଖ୍ୟ ରାସ୍ତା ଦେଖନ୍ତୁ ବୁର୍ଲାକୁ ସଂଯୋଗ କରୁଛି, ରାସ୍ତାର ଅପର ପାର୍ଶ୍ୱରେ କିଛି ଜାଗାରେ।
ରହିଛି, ଦୋକାନ ରହିଛି, ଫାଷ୍ଟଫୁଡ୍ ଦୋକାନ ରହିଛି, ଅନ୍ୟ ଦୋକାନ ରହିଛି, ସେ ଦୋକାନ ଗୁଡ଼ିକୁ ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେହେତୁ ସେଠି ପିଲାମାନେ
ବିଲକୁଲ, ଯେହେତୁ 25 ଛାତ୍ରଛାତ୍ରୀ ସଂକ୍ରମିତ ହୋଇଛନ୍ତି, କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତାପରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଏବଂ 11ଟି ହଷ୍ଟେଲକୁ ବର୍ତ୍ତମାନ କହିପାରିବା କି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ତା ସହିତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ମଧ୍ୟ ବଫର ଜୋନ୍ ଭାବରେ ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।